Ms. Lipsa Patnaik and Mr. Raghunath Sahu, PPL.
Indian chamber of commerce ଏବଂ ମହିଳା ଉଦ୍ୟୋଗୀ ପରିଷଦର ମିଳିତ ସହଯୋଗରେ 5 ଦିନ ଧରି ଆୟୋଜିତ ହେଉଥିବା ଫ୍ୟାସନ୍ ଓ ଲାଇଫଷ୍ଟାଇଲ୍ ମେଳା 2023ରେ ସମ୍ବର୍ଦ୍ଧିତ ହୋଇଛି ରାଜ୍ୟର ଅଗ୍ରଣୀ ଡିଜିଟାଲ ମିଡିଆ ନେଟୱାର୍କ ପିପିଏଲ୍ ଓଡ଼ିଆ। ମେଳାର ପ୍ରଥମ ଦିନରେ ପ୍ରସିଦ୍ଧ କ୍ରିକେଟର ଇରଫାନ ପଠାନ, ଦ୍ୱିତୀୟ ଦିବସରେ ବଲିଉଡ୍ ଅଭିନେତା ଜାୟେଦ ଖାନ ଓ ତୃତୀୟ ଦିବସରେ ପ୍ରସିଦ୍ଧ ବଲିଉଡ୍ ଅଭିନେତ୍ରୀ ଦିଆ ମିର୍ଜା ଯୋଗ ଦେଇଥିଲେ। 2017ରୁ ଆରମ୍ଭ ହୋଇଥିବା ପିପିଏଲ୍ ଓଡ଼ିଆ ସବୁବେଳେ ସକାରାତ୍ମକ ଖବର ପରିବେଷଣ କରି ଚର୍ଚ୍ଚାରେ ରହିଥାଏ। କଳା, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା, ରାଜନୀତି ଓ ମନୋରଞ୍ଜନର ଖବରକୁ ବେଶ୍ ଚମତ୍କାର ଢଙ୍ଗରେ ଦର୍ଶକଙ୍କ ପାଖରେ ପହଞ୍ଚାଇଥାଏ ପିପିଏଲ୍ ଓଡ଼ିଆ। ପିପିଏଲ୍ ଓଡ଼ିଆର ପରିଚାଳନା ନିର୍ଦ୍ଦେଶିକା ଲିପ୍ସା ପଟ୍ଟନାୟକ ଓ ପ୍ରତିଷ୍ଠାତା ତଥା ନ୍ୟୁଜ୍ ହେଡ୍ ରଘୁନାଥ ସାହୁଙ୍କୁ ସମ୍ବର୍ଦ୍ଧିତ କରିଥିଲେ ବିଶିଷ୍ଟ ବଲିଉଡ୍ ଅଭିନେତ୍ରୀ ଦିଆ ମିର୍ଜା। ଏହି ସମ୍ବର୍ଦ୍ଧନା ଉତ୍ସବରେ ଆଇଏନ୍ଡବ୍ଲ୍ୟୁଇସିର କନଭେନର ସୁକୀର୍ତ୍ତି ପଟ୍ଟନାୟକ ଓ କୋ କନଭେନର ତନୟା ପଟ୍ଟନାୟକ। ଏହି ସମ୍ମାନ ପିପିଏଲ୍ ଓଡ଼ିଆର ସମସ୍ତ କାର୍ଯ୍ୟକର୍ତ୍ତା, ଦର୍ଶକ ଓ ଶୁଭେଚ୍ଛୁଙ୍କ ପାଇଁ ସମ୍ଭବ ବୋଲି ପରିଚାଳନା ନିର୍ଦ୍ଦେଶିକା ଲିପ୍ସା ପଟ୍ଟନାୟକ ମତବ୍ୟକ୍ତ କରିଥିଲେ। Bureau report, IPN Odia.